ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଡେଲି କରେଣ୍ଟ ଆଫେୟାର ସେସନରେ। ତ କିଛି କାରଣବଶତଃ ଆମର ପ୍ରିଭିୟସ୍ ଇୟର କରେଣ୍ଟ ଆଫେୟାର ଦୁଇଟା ଅପଲୋଡ଼ ହେଇପାରିନି। ତ ସେଥିପାଇଁ ମୁଁ ଆଜି କ୍ଲାସ୍ରେ କିଛି previous year current affair plus ତା ସହିତ ଆମର ବଜେଟ୍ର ଆନାଲିସିସ୍ ମୁଁ କରିନଥିଲି, ତ ବଜେଟ୍କୁ ବି ନେଇକି ଆସିଛି। ତା ସହିତ କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି। ତ ଚାଲନ୍ତୁ ଡେରି ନକରି ଆଜିର ସେସନ୍ ଷ୍ଟାର୍ଟ କରିବା। ମୁଁ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ କି ବହୁମୂଲ୍ୟ ଇନଫର୍ମେସନ୍ ରେଗୁଲାର ଡେରେ ଯାହା ବି କରେଣ୍ଟ ଆଫେୟାର ଅଛି ନିଜ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ପ୍ରଥମେ ଡିସ୍କସନ୍ କରିବା, ଯେହେତୁ ବଜେଟ୍ ବିଷୟରେ ମୁଁ ଡିସ୍କସ୍ କରିବି କହିଥିଲି, ତ ଚାଲନ୍ତୁ ବଜେଟ୍ ବିଷୟରେ କିଛି ଆମେ ଡିସ୍କସନ୍ କରିବା। ତ ଏଥର ବଜେଟ୍ଟା ଆମର ନିର୍ମଲା ସୀତାରମଣ କଣ୍ଟିନ୍ୟୁଅସଲି ସିକ୍ସ ଟର୍ମ ପାଇଁ ଆମର ପ୍ରେଜେଣ୍ଟ କରିଛନ୍ତି। ଏ ଯେଉଁ ସିକ୍ସ ଟର୍ମଟା ରହିଛି କ'ଣ, ଏଇଟା ହେଉଛି କାମଚଳା ବଜେଟ୍, ଅର୍ଥାତ୍ ଏଇ ବଜେଟ୍ଟା ଆମର ଇଣ୍ଟେରିମ୍ ବଜେଟ୍ ହିସାବରେ ଆମେ ଜାଣିଛୁ। ଏଇ ଯେଉଁ ଇଣ୍ଟେରିମ୍ ବଜେଟ୍ କ'ଣ ପାଇଁ ଏଥର ହେଇଛି ନା, ଆମର ଇଲେକ୍ସନ୍ ଯେହେତୁ 2024ରେ ଫ୍ୟୁଚରରେ ଘଟିବାକୁ ଯାଉଛି, ତ ସେଥିପାଇଁ କ'ଣ ନା ଆମର କୌଣସି ବଡ଼ ଧରଣର ସ୍କିମ୍ ଆନାଉନ୍ସ ହେବନି, କାହିଁକିନା ସେଠି ହେଲେ ଇଲେକ୍ସନରେ ଇଲେକ୍ସନ୍ ସିଷ୍ଟମଟା ପିପୁଲମାନଙ୍କ ପାଇଁ, ପିପୁଲ ଯେଉଁ ଅଛନ୍ତି, ଯେଉଁମାନେ କି ନର୍ମାଲ ଭୋଟର ଅଛନ୍ତି, ତ ସେମାନେ ହୁଏତ ଇନଫ୍ଲୁଏନ୍ସ ହେଇପାରିବେ ଏଇ ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଦ୍ୱାରା। ତ ସେଇଥିପାଇଁ କୌଣସି ବଡ଼ ବଡ଼ ସ୍କିମ୍ ଆନାଉନ୍ସ କରାଯାଇନି, ଏଇଟାକୁ କାମଚଳା ବଜେଟ୍ ଆନାଉନ୍ସ କରାଯାଇଛି। ଆଉ ତାପରେ ନେକ୍ସଟ ଟର୍ମରେ ଯେ ଯେଉଁ ଇଲେକ୍ସନ୍ ହେବ, ତ ସେଥିରେ ଯେ ୱିନର ରହିବ ସେ ଆମର କମ୍ପ୍ଲିଟଲି ଗୋଟେ ବଜେଟ୍ ଆନାଉନ୍ସ କରିବ। ତ ଚାଲନ୍ତୁ ବଜେଟ୍ ବିଷୟରେ ଟିକେ ଜାଣିନେବା। 1947ରେ ଇଣ୍ଡିଆ କ'ଣ ହେଇଥିଲା ନା ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ଠିକ୍ ଅଛି। ତ ଯେହେତୁ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଆମର ବଜେଟଟା ଏଇ 1947ରେ ଫାର୍ଷ୍ଟ ଟାଇମ୍ ପାଇଁ ଆର୍.କେ. ସନ୍ମୁଗମ ଚେଟ୍ଟି ହେଲା, ଇଏ ଆମର କ'ଣ ଥିଲେ ନା ପ୍ରଥମେ ଆମର ଇଏ ବଜେଟକୁ ପ୍ରେଜେଣ୍ଟ କରିଥିଲେ ଲୋକଙ୍କ ସାମ୍ନାରେ, ଠିକ୍ ଅଛି। ତ ବର୍ତ୍ତମାନ ଯାଏଁ ଆମର ଟୋଟାଲ କମ୍ପ୍ଲିଟ୍ ବଜେଟ୍ 73ଟା ଆନାଉନ୍ସ ହେଇଛି, ଠିକ୍ ଅଛି, ପ୍ରେଜେଣ୍ଟ ହେଇଛି ଲୋକଙ୍କ ସାମ୍ନାରେ। ଆଉ ଇଣ୍ଟରିମ୍ ବଜେଟ୍ କେତେଟା ହେଇଛି ଏ ବର୍ଷ? ଯେଉଁ ଇଣ୍ଟରିମ୍ ବଜେଟ୍ ହେଇଛି ଆପଣଙ୍କର 14ଟା, ଠିକ୍ ଅଛି। ଆଉ ଆମର ସ୍ପେଶାଲ ବଜେଟ୍ କେତେଟା ହେଇଛି ନା ଚାରିଟା। ମନେ ରଖିବେ, ଟୋଟାଲ ବଜେଟ୍ 73ଟା, ଇଣ୍ଟରିମ୍ ବଜେଟ୍ 14ଟା, ସ୍ପେଶାଲ ବଜେଟ୍ ଚାରିଟା। ଆଉ ଏଥର ବଜେଟ୍ କିଏ କରୁଛନ୍ତି ନା ନିର୍ମଲା ସୀତାରମନ, ଠିକ୍ ଅଛି, ଯିଏକି ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ କଣ୍ଟିନ୍ୟୁସଲି ସିକ୍ସ ଟର୍ମ ପାଇଁ କରୁଛନ୍ତି। ଆମର ମୋରାରଜୀ ଦେଶାଇଙ୍କୁ ସହିତ ଇକ୍ୱେଟ୍ ହେଇଛନ୍ତି ଏଥର ବଜେଟ୍ ଆମର ପ୍ରେଜେଣ୍ଟ କରିବା। ସେ ବି 6 ଥର ବଜେଟ୍ ପ୍ରେଜେଣ୍ଟ କରିଥିଲେ, ଯିଏକି ମୋରାରଜୀ ଦେଶାଇ, ଠିକ୍ ଅଛି। ତ ବୁଝିଗଲା। ତ ଏଥର ଯେଉଁ ବଜେଟଟା ଆକ୍ଚୁଆଲି ଆମର ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟା ଅଛି, ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଆମର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିବ୍ୟୁସନ୍ କରାଯାଇଛି ଅଲଗା ଅଲଗା ମିନିଷ୍ଟ୍ରିକୁ। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିଦେବା, ହେଲା, ବଜେଟଟା ଆକ୍ଚୁଆଲି କାହା ଉପରେ ଆମର ଏଥର ଆଧାରିତ ଅଛି, ବଜେଟଟା କାହା କେଉଁ କେଉଁ ମିନିଷ୍ଟ୍ରିକୁ କେତେ କେତେ ଆମାଉଣ୍ଟର ସାଙ୍କସନ୍ ହେଇଛି ଆପଣ ଆମେ ଦେଖିଦେବା, ହେଲା। Finance Minister Nirmala Sitharaman lowered down the financial 25 fiscal deficit target to 5.1% of the GDP. ଏ ଯେଉଁ fiscal deficit target, fiscal deficit ମାନେ ଆପଣମାନେ କିଛି ବୁଝିପାରୁଛନ୍ତି ଯେ ଫିସ୍କାଲ ଡେଫିସିଟ୍ କ'ଣ? ଏଇଟା ହେଉଛି ଫାଇନାନ୍ସିଆଲ ଟର୍ମ ଗୋଟେ। ଫିସ୍କାଲ ଡେଫିସିଟ୍ ଅର୍ଥାତ୍ ହେଉଛି ଆମେ କିଛି ଜିନିଷ ଆମର କ'ଣ ଖର୍ଚ୍ଚ କରୁ ଆଉ କିଛି ଜିନିଷ ରୋଜଗାର କରୁ। ଏଇ ଯେଉଁ ରୋଜଗାରଠୁ ଖର୍ଚ୍ଚଟା ଯେତେବେଳେ ଅଧିକା ହେଇଯାଏ, ସେଇଟା କ'ଣ ଆମର ଡେଫିସିଟ୍ କହୁ। ଆଉ ଆମର କଣ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରେ ଯେତେବେଳେ କଣ୍ଟ୍ରିର ଆମର ଇନକମ୍ଟା ଠୁ ଏକ୍ସପେଣ୍ଡିଚରଟା ଅଧିକ ହେଇଯାଏ, ସେଇଟା କ'ଣ ଆମେ କହୁନା ଫିସ୍କାଲ ଡେଫିସିଟ୍, ଠିକ୍ ଅଛି। ତ ସେଇ ଜିନିଷଟାକୁ ଆମର କ'ଣ କୁହାଯାଏ ନା ଫିସ୍କାଲ ଡେଫିସିଟ୍ କୁହାଯାଏ, ଠିକ୍ ଅଛି। ତ ଆମର ଏଇ ଯେଉଁ ନିର୍ମଲା ସୀତାରମଣ କ'ଣ କରିଛନ୍ତି ନା ଫିସ୍କାଲ ଡେଫିସିଟ୍ 2025ରେ, ଫାଇନାନ୍ସିଆଲ 25ରେ କେତେ ଟାର୍ଗେଟ୍ ରହିବ ନା 5.1% of GDP, ଏଇ ଟାର୍ଗେଟ୍ ଆମର ରଖିଛନ୍ତି, ଠିକ୍ ଅଛି। ଆଉ ପ୍ରିଭିୟସଲି କେତେ ଥିଲା ନା 5.8% of GDP ଥିଲା, ଯେଉଁଟାକି ନା 23-24ରେ ଆମର ଅଛି। ଆଉ ସେ 25 ପାଇଁ ଟାର୍ଗେଟ୍ ରଖିଛନ୍ତି କେତେ ନା 5.11% ରଖିଛନ୍ତି। There are no changes made to the direct taxes, indirect taxes. ଅର୍ଥାତ୍ ଡାଇରେକ୍ଟ ଟ୍ୟାକ୍ସ ମାନେ କ'ଣ? ଯେଉଁ ଯେଉଁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଆମ ପାଖରୁ ଡାଇରେକ୍ଟଲି କଲେକ୍ଟ କରୁଛି, ଅର୍ଥାତ୍ ଇନକମ୍ରେ ଯେଉଁ ଯେଉଁ ଟାଇପ୍ର ଟ୍ୟାକ୍ସ ଲଗାଉଛି ଗଭର୍ଣ୍ଣମେଣ୍ଟ, ଏତିକି ଏତିକି ଆମାଉଣ୍ଟର ଏତିକି ଲାଖର ଇନକମ୍ ପରେ ଏତିକି ପରସେଣ୍ଟ ଟ୍ୟାକ୍ସ ଲାଗିବ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆମର ବଜେଟ୍ରେ ଆନାଉନ୍ସ ହେଇଥିଲା। ତ ଇନକମ୍ ଟ୍ୟାକ୍ସର ଯାହା ବି ରୁଲ୍ସ ରେଗୁଲେସନ୍ ଥିଲା ସମ୍ପୂର୍ଣ୍ଣ ଭାବରେ ସମାନ ଅଛି। ଆପଣ କମ୍ପ୍ଲିଟଲି ଏଇଟା ଖୋଲିକି ବି ଗୁଗଲରୁ ସର୍ଚ୍ଚ କରିକି ଦେଖିପାରିବେ କ'ଣ ଅଛି। ଆଉ ସେଇ ଯେଉଁ ଟ୍ୟାକ୍ସ, ଯେଉଁ ଇନକମ୍ ଟ୍ୟାକ୍ସଟା ଆମର ଗଭର୍ଣ୍ଣମେଣ୍ଟ କଲେକ୍ସନ୍ କରୁଛି, ସେଇଟା ଆମର କ'ଣ ଡାଇରେକ୍ଟ ଟ୍ୟାକ୍ସ ଅଛି। ଆଉ ଗୋଟେ ଆମର କ'ଣ ଜିଏସଟି କଲେକ୍ସନ୍ କରୁଛି। ଆମର ଜିଏସଟି ଶୁଣିଥିବେ ବହୁତ ଥର, ଠିକ୍ ଅଛି। ଜିଏସଟି ହେଉଛି କ'ଣ ନା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଠିକ୍ ଅଛି, ଯେଉଁଟାକି ଆମର ଯେଉଁ ଯେଉଁ ଜିନିଷ ଆମେ କନଜ୍ୟୁମ୍ କରୁଛୁ, ଯାହା ବି ଖାଉଛୁ, ଯାହା ବି ପିନ୍ଧୁଛୁ, ତ ସେଇ ଦ୍ରବ୍ୟ ଉପରେ ଯେଉଁ ପ୍ରକାରର ଗଭର୍ଣ୍ଣମେଣ୍ଟ କର ନେଉଛି, ସେଇ କରଟାକୁ ଆମେ କ'ଣ କହୁନା ଇନଡାଇରେକ୍ଟ ଟ୍ୟାକ୍ସ କହୁ, ଠିକ୍ ଅଛି। ତ ସେଇ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ କୌଣସି ପ୍ରକାର ଚେଞ୍ଜେସ୍ ହେଇନି ଏ ବର୍ଷ। ଅର୍ଥାତ୍ ଯାହା ବି ପ୍ରିଭିୟସ୍ ଇୟର୍ରେ ଆମର ଏସବୁ ଜିନିଷରେ ଥିଲା ଟ୍ୟାକ୍ସ, ଏ ବର୍ଷ ବି ସେଇ ଟ୍ୟାକ୍ସ ଅଛି, ଠିକ୍ ଅଛି। ତ ଏଇ ଯେଉଁ 5.1% GDP ଯେଉଁ ଦେଖୁଛନ୍ତି, ଗ୍ରସ୍ ଡୋମେଷ୍ଟିକ୍ ଜିଡିପି କ'ଣ ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ।
ୟାର 5.1%ର ରହିବ, ୟାର ଅର୍ଥଟା କ'ଣ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର 5.1% ଯେଉଁ 2025 ପାଇଁ ଟାର୍ଗେଟ୍ ଅଛି ଫାଇନାନ୍ସିଆଲ ଫିସ୍କାଲ ଡେଫିସିଟ୍ଟା, ଏଟା ଏର ମିନିଂ କ'ଣ ଆକ୍ଚୁଆଲି ନା ଆମର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଗୋଟେ ବର୍ଷରେ ଯେତିକି ହେଉଛି, ଅର୍ଥାତ୍ ଏଇ ଯେଉଁ ଆମର ଯେତିକି ଇନକମ୍ ହେଉଛି ଆମ କଣ୍ଟ୍ରିର, ତାର ସେଇଟା ଯେତିକି ହେଉଛି ତାର 5.1% ଆମର କ'ଣ ରହିବ ନା ଫିସ୍କାଲ ଡେଫିସିଟ୍ ରହିବ, ଅର୍ଥାତ୍ ଆମର ଉଧାର ରହିବ। ସେଇଟା ଆମର କେତେ ପାଇଁ ଟାର୍ଗେଟ୍ ଅଛି ନା ଫାଇନାନ୍ସିଆଲ 25 ପାଇଁ ଟାର୍ଗେଟ୍ ଅଛି କେତେ? 5.1%। କ୍ଲିୟରଲି ବୁଝିହେଲା? ଆଶା କରୁଛି ଜିନିଷଟା କ୍ଲିୟରଲି ଆପଣଙ୍କୁ ବୁଝା ପଡ଼ିଥିବ। ସେଥିପାଇଁ ଟର୍ମ ବାଇ ଟର୍ମ ମୁଁ ରିଲେଟ୍ କରିକି ଆପଣଙ୍କୁ କ୍ଲିୟରଲି ବୁଝାଉଛି, ଯେମିତି କୌଣସି ପ୍ରକାର ଡାଉଟ୍ ନ ରହିଯିବ। ଠିକ୍ ଅଛି। ତ ୟୁନିୟନ ବଜେଟ୍ 2024ରେ କ'ଣ କୁହାଯାଏ ନା total expenditure in the budget is estimated at 47,65,768 crore, ଅର୍ଥାତ୍ 47,65,768 କୋଟି ଟଙ୍କାର ଏ ବର୍ଷ ବଜେଟ୍ରେ ଇନଭେଷ୍ଟମେଣ୍ଟ ଆନାଉନ୍ସମେଣ୍ଟ ହେଇଛି। ଠିକ୍ ଅଛି। ତ ଏଇଟା କେତେ ଆମେ ତ ଏଇଟା ଟିକେ ସର୍ଟରେ ମନେ ରଖିବେ, 47.65 lakh କ୍ରୋର୍ର ଇନଭେଷ୍ଟମେଣ୍ଟ। ଠିକ୍ ଅଛି। With a significant focus on capital expenditure reaching 11 11 11 11 11 11 11 11 111, ଅର୍ଥାତ୍ 11,11,111 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଏ ଦେଖ, 11.11.11 lakh କ୍ରୋର୍ର ଇନଭେଷ୍ଟମେଣ୍ଟ, ଅର୍ଥାତ୍ ଆମର ଟୋଟାଲ ବଜେଟ୍ର କେତେ ଆନାଉନ୍ସ ହେଲା? 47.65 ଲାଖ୍ର ଇନଭେଷ୍ଟମେଣ୍ଟ ହେଲା ଲାଖ୍ କ୍ରୋର୍ର। ଆଉ ଏ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ କେତେ ନା 11.11 lakh crore. Capital expenditure actually ମିନିଂଟା କ'ଣ? ହଁ, କ୍ୟାପିଟାଲ ଏକ୍ସପେଣ୍ଡିଚର ମିନିଂଟା କ'ଣ ଆକ୍ଚୁଆଲି? କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି ଯେଉଁ ଜିନିଷଟା ଆମେ କ'ଣ କରୁଛୁ ନା ଇନଭେଷ୍ଟମେଣ୍ଟ କରୁଛୁ। ସପୋଜ ଆମେ ହାଉସ୍ କିଣିଲୁ, ଠିକ୍ ଅଛି, ଆଉ କ'ଣ କଲୁ? ଭେହିକିଲ୍ କିଣିଲୁ, ଆଉ ସେ କିଣିକି କ'ଣ ତାକୁ ରେଣ୍ଟ ଦେଲୁ। ରେଣ୍ଟ ଦେବା ଅର୍ଥାତ୍ କ'ଣ ନା ଆମେ ତାକୁ କିଛି ଗୋଟେ ଇନଭେଷ୍ଟମେଣ୍ଟ କଲୁ, ତାପରେ ଯେ ସିଏ ଆମକୁ ଇୟରଲି କିମ୍ବା ମନ୍ଥଲି କିଛି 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 ଇନକମ୍ ପ୍ରୋଭାଇଡ଼ କଲା। ତ ସେଇ ଜିନିଷଟାକୁ ଆମେ କ'ଣ କହୁ ନା capital expenditure. Normally government capital ଏକ୍ସପେଣ୍ଡିଚରରେ କେଉଁଠି ଇନଭେଷ୍ଟ କରେ ମାନେ ବଣ୍ଡସରେ କରେ, ରିଅଲ୍ ଇଷ୍ଟେଟ୍ରେ କରେ, ଆଉ ପାୱାର ସେକ୍ଟରରେ କରେ, ଆଉ ଆମର different different house building, railway project, ଏସବୁ କ'ଣ ନା ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଏଇସବୁ ଜିନିଷରେ ଆଣେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟକୁ କିଛି ରେଭିନ୍ୟୁ କଣ୍ଟିନ୍ୟୁଅସଲି ମିଳେ। ତ ଏ ବର୍ଷ କ୍ୟାପିଟାଲ ଏକ୍ସପେଣ୍ଡିଚରର ଖର୍ଚ୍ଚ କେତେ ହେବ ନା ସବୁଠୁ ହାଏଷ୍ଟ ହେବ 11.11 lakh କ୍ରୋରର ଇନଭେଷ୍ଟମେଣ୍ଟ ଏ ବର୍ଷ ହେବ। ବୁଝିଲା ଜିନିଷଟା କ୍ଲିୟର? ଯାହା ବୁଝୁଛି ମୁଁ ବୁଝି ହେଉଛି ଜିନିଷଟା। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ରେ ଯିବା, କ'ଣ ନ୍ୟୁଜ୍ ଅଛି ଦେଖିବା। The capital expenditure highlights total capital expenditure, the budget allocates 11 lakh 11,111 crore for capital expenditure, marking 16.9% surge over the 2023-24 ଠୁ 16% ଅଧିକା। ଏଇଟା ଏତେ ମନେ ରଖିବା ଜରୁରୀ ନୁହଁ, ଆପଣଙ୍କୁ ମନେ ରଖିବା ଜରୁରୀ କୋଉଟା ଏଇଟା। ଠିକ୍ ଅଛି, 11.11 lakh crore investment. Clear? The effective capital expenditure for 2024-25 is projected at 14.96 lakh crore. ଆଚ୍ଛା, ଏଇ ଯେଉଁ ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର ଏଇଟା କ'ଣ ଜାଣିଛନ୍ତି? ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର ଏଇଟା କ'ଣ ନା ଏଇଟା ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ତ ବଜେଟ୍ ଆନାଉନ୍ସ ହେଇଗଲା ଯେ ଏତିକି ଆମାଉଣ୍ଟର କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ ହେବ 11.11 lakh କ୍ରୋରର। କିନ୍ତୁ ଏଇ ଯେଉଁ ଜିନିଷଟା କ'ଣ ହେଉଛି ନା ଏଇଟା କମ୍ପ୍ଲିଟଲି ଆମର ଏଇ ବଜେଟ୍ ଆନାଉନ୍ସ ହେଲା ପରେ, ଏତିକି ଆମାଉଣ୍ଟ ସାଙ୍କସନ୍ ହେଲା ପରେ ଆହୁରି ଯେତିକି ଏଷ୍ଟିମେଟେଡ୍ ଖର୍ଚ୍ଚ ରହୁଛି ତାକୁ ମିଶାଇକି ଏତିକି ପ୍ରୋଜେକ୍ସନ୍ ରହୁଛି, ଯେଉଁଟାକି ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ କହୁଛୁ। କେତେ ଏକ୍ସପେଣ୍ଡିଚର ନା 14.96 lakh crore, ଅର୍ଥାତ୍ this is approximately near about 15 lakh crore. ଠିକ୍ ଅଛି, showcasing a substantial increase of 17.7%. ଏଇଟା ମୁଁ କହିଛି ଦରକାର ନାହିଁ ଆମକୁ, କେବଳ ଏଇଟା ମନେ ପଡ଼ିବ 14.96 lakh କ୍ରୋରର ଗୋଟେ କ'ଣ ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର, ଆଉ ଏଇଟା ଟୋଟାଲ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ନା ଆମର 11.11 lakh crore. Clearly ବୁଝିଲା ଜିନିଷଟା? ତାପରେ ଦେଖିବା କେଉଁ କେଉଁ ମିନିଷ୍ଟ୍ରିକୁ କେତେ କେତେ ଆମାଉଣ୍ଟର ଆଲୋକେସନ୍ କରାହେଇଛି। ଆମର ଡିଫେନ୍ସ ମିନିଷ୍ଟ୍ରି ପ୍ରତି ଆଲୋକେସନ୍ କରାହେଇଛି 6.1 lakh କ୍ରୋରର। Ministry of Road Transport and ହାଇୱେରେ କେତେ? 2.78 lakh କ୍ରୋରର। ମିନିଷ୍ଟ୍ରି ଅଫ୍ ରେଲୱେରେ କେତେ? 2.55 lakh crore. Ministry of Consumer Affairs, Food and Public Distribution କେତେ? 2.13 lakh crore. Ministry of Home Affairs କେତେ? 2.03 lakh crore. Ministry of Rural Development କେତେ? 1.77 lakh crore. ଆଉ Ministry of Chemicals and Fertilizers କେତେ? 1.6668 lakh crore. ଆଉ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ସ କେତେ? 1.37 lakh crore. ଆଉ ତା ସହିତ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଆଉ ଫାର୍ମର୍ସ ୱେଲଫେୟାର କେତେ? 1.9927 lakh crore. ଆଉ ତା ସହିତ ଆଉ ଦୁଇଟା ମିନିଷ୍ଟ୍ରି ଅଛି, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କେତେ? 1.24 lakh crore. ଆଉ ମିନିଷ୍ଟ୍ରି ଅଫ୍ ହେଲ୍ଥ କେତେ? 90,171 crore. ଏଇ ଯେଉଁ ଯେତିକି ଡିପାର୍ଟମେଣ୍ଟରେ ଯାହା ଯାହା ଇନଭେଷ୍ଟମେଣ୍ଟ, ବଜେଟ୍ ତ ବହୁତ ସାରା ଜିନିଷ ଆନାଉନ୍ସ ହେଉଛି, କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ କ'ଣ ନା କେଉଁ ସ୍କିମ୍ ଲଞ୍ଚ ହେଲା, ଆଉ କେତେ କେତେ ବଜେଟ୍ କେଉଁ କେଉଁ ଡିପାର୍ଟମେଣ୍ଟକୁ ଯାଇଛି, କେଉଁ କେଉଁ ମିନିଷ୍ଟ୍ରିକୁ ଯାଇଛି, ଆଉ କେଉଁ ଡିପାର୍ଟମେଣ୍ଟରେ ହାଏଷ୍ଟ ଯାଇଛି, କେଉଁ ଡିପାର୍ଟମେଣ୍ଟକୁ ଲୋଏଷ୍ଟ ଯାଇଛି, ଏଇସବୁ ଜିନିଷ ମନେ ରଖିବା ହେଉଛି ଆମ କାମ। ଡିଜିଟ୍ ସହିତ ଖେଳିବାଟା ହେଉଛି ଆମ କାମ। ଡିଜିଟ୍କୁ କେମିତି ଆପଣ ମନେ ରଖିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଡିଜିଟ୍ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ ଆସିବ ବଜେଟ୍ ରିଲେଟେଡ୍। ତ ଯେହେତୁ ପାଖାପାଖି ଯାହା ବି ଏକ୍ଜାମ୍ ଅଛି, ଏ ବଜେଟ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ ମାନେ ଆସିବ। ଯାହାପରେ ଓଡ଼ିଶାର ବଜେଟ୍ଟା ଆନାଉନ୍ସ ହେବ, ଓଡ଼ିଶାର ବି ଇଣ୍ଟରିମ୍ ବଜେଟ୍ ଏ ବର୍ଷ ଆନାଉନ୍ସ ହେବାକୁ ଯାଉଛି। ଯେହେତୁ ଓଡ଼ିଶାରେ ଇଲେକ୍ସନ୍ ଅଛି, ସେଥିପାଇଁ ଓଡ଼ିଶାରେ କାମଚଳା ବଜେଟ୍ ବି ଆନାଉନ୍ସ ହେବ। ଯେହେତୁ ଏ ବର୍ଷ କୌଣସି ପ୍ରକାର ବଡ଼ ବଡ଼ ସ୍କିମ୍ ଆନାଉନ୍ସ ହେଇନି, ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ବଜେଟ୍ରେ କେତେ କ'ଣ ଆନାଉନ୍ସମେଣ୍ଟ ହେଇଛି କେଉଁ ଡିପାର୍ଟମେଣ୍ଟକୁ ହେଲା। ମିନିଷ୍ଟ୍ରି ଅଫ୍ ହେଲ୍ଥକୁ ସବୁଠୁ କମ୍ ହେଇଛି 90,171 crore। ଆଉ ସବୁଠୁ ଅଧିକ କାହାକୁ ହେଇଛି ନା ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ 61 ଲାଖ କ୍ରୋର୍। ବୁଝିଲେ ଜିନିଷଟା? କ୍ଲିୟର ଜିନିଷଟା? ତା ସହିତ ଇକୋନୋମି କ'ଣ, ଇକୋନୋମିରେ କ'ଣ ହେଇଛି ନା revised deficit reduced to 5.8% for financial 24। ଅର୍ଥାତ୍ ଯେଉଁ 24ର ଫିସ୍କାଲ ଡେଫିସିଟ୍ଟା ଟାର୍ଗେଟ୍ କରାଯାଇଛି, ମାନେ ଆକଳନ କରାହେଇଛି ଯେ 5.8% of GDP ରହିବ। ମୁଁ ଏଇଟା କ୍ଲିୟରଲି ବୁଝି ସାରିଛି ଯେ 5.8% କିମ୍ବା 5.1% of GDP ମାନେ କ'ଣ ହେଲା। Aiming for below 4.5% by financial 26। ଅର୍ଥାତ୍ 24 ପାଇଁ କେତେ? 24 ପାଇଁ ଟାର୍ଗେଟ୍ ରଖାହେଇଛି 5.8%। 25 ପାଇଁ ଟାର୍ଗେଟ୍ ରଖାହେଇଛି କେତେ? 5.1%। ଆଉ 26, ଯେଉଁ 2026 ଫାଇନାନ୍ସ ଇୟର ଯେଉଁ ସରିବ, ତା ପାଇଁ ଟାର୍ଗେଟ୍ କେତେ ରଖିଛି ନା 4.5%ରୁ ବି କମ୍ ରହିବ, ସରି, 4.5%ରୁ ବି କମ୍ ରହିବ ଆମର କ'ଣ ନା ଫିସ୍କାଲ ଡେଫିସିଟ୍ଟା। ଅର୍ଥାତ୍ ଆମ ମୁଣ୍ଡ ଉପରେ ଯଦି ବୋଝ ଅଛି, ଆର୍ଥିକ ବୋଝ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କମାଇବା ପାଇଁ ଚେଷ୍ଟା କରୁଛୁ। ଠିକ୍ ଅଛି? ଏ ଜିନିଷଟା କହିବାର ମିନିଂଟା ହେଉଛି ଏଇଆ। Direct tax collection has triple since 2024। ତ ଯେଉଁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନଟା 2014 ଠୁ ଏବେ କ'ଣ ହେଇଛି ନା ଟ୍ରିପଲ୍ ହେଇଯାଇଛି। ହାଉସିଂ କ'ଣ? An additional of 2 crore houses are planned on the PMAY। ଯେଉଁ PM Awas Yojana ଗ୍ରାମୀଣ ଅଣ୍ଡରରେ ଏଡିସନାଲ କେତେ ନା 2 କୋଟି ହାଉସ୍ କ'ଣ ହେବ ନା ଏ ବର୍ଷ ବନାଯିବ। କେତେ ନା 2 କୋଟି PM Awas Yojana ଗ୍ରାମୀଣ ଅଣ୍ଡରରେ। ଟେକ୍ନୋଲୋଜି ଆଉ ଇନୋଭେସନ କ୍ଷେତ୍ରରେ କ'ଣ ନା 1 lakh crore corpus for research and innovation, including deep tech for defence। ଅର୍ଥାତ୍ ଡିଫେନ୍ସ ସେକ୍ଟରରେ ଇନଭେଷ୍ଟମେଣ୍ଟ ସହିତ ଆମର ଟେକ୍ନୋଲୋଜି ଇନୋଭେସନ କ୍ଷେତ୍ରରେ ଟୋଟାଲ କେତେ ହେବ ଏ ବର୍ଷ? ରାଉଣ୍ଡ ଫିଗର ଦେଇ କେତେ? Approximately 1 lakh crore investment total ଆସିବ। କାହା ଉପରେ? ଆମର research, technology and innovation research ସେକ୍ସନରେ। ବୁଝିଲେ ଜିନିଷଟା? ଆଉ ହେଲ୍ଥ କେୟାର କ'ଣ? More medical colleges set to be establish। ଦରକାର ନାହିଁ କିଛି ଆପଣଙ୍କ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଆମର ଟେକ୍ନିକାଲ କ୍ଷେତ୍ରରେ କେତେ? 1 ଲାଖ କ୍ରୋର ଇନଭେଷ୍ଟମେଣ୍ଟ ରହିବ। ଆଉ ହାଉସିଂରେ କ'ଣ ନା ଯେଉଁ ମାନେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଣ୍ଡରରେ 2 କୋଟି ନୂଆ ନୂଆ ହାଉସ୍ ଆମର ବନାଯିବ। ବୁଝିଲା ଜିନିଷଟା? ତାପରେ ଓମେନ୍ ଏମ୍ପାୱାରମେଣ୍ଟ ସେକ୍ସନରେ ଆମର କ'ଣ ରହିଛି? ଓମେନ୍ ଏମ୍ପାୱାରମେଣ୍ଟ ସେକ୍ସନରେ କ'ଣ ଅଛି ନା ଟ୍ରିପଲ୍ ତଲାକଟା ଇଲିଗାଲ ବୋଲି ଡିକ୍ଲେୟାର କରାଯାଇଛି। One third of the seat reserved for women ହେଲା। ଯେକୌଣସି ଲେଜିସ୍ଲେଟିଭ୍ ଆସେମ୍ବଲିରେ, ଯେକୌଣସି ସଂସଦରେ, ସଦନ ଗୃହରେ ଆମର କ'ଣ ହେଇଛି ନା ଆମ ତିନି ଭାଗରୁ ଯେତିକି ସିଟ୍ ଅଛି, ଯଦି ତିନି ଭାଗ ଆମେ କନସିଡର କରିବା, ତାର ଗୋଟେ ଭାଗ କାହାକୁ ଯାଉଛି? ଆମର ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହିବ। ଏ ବର୍ଷଠୁ ଆମର ଏଟା ବିଲ୍ ପାସ୍ ହେଇସାରିଛି। Increase access to PM Atal PM sorry PM Awas Yojana ଗ୍ରାମୀଣର ଯେଉଁ PM Awas Yojana ଗ୍ରାମୀଣ ଏବେ କ'ଣ ନା ମହିଳାଙ୍କ ନାଁରେ ସାଙ୍କସନ୍ ହେବାରେ ଲାଗିଛି। ଆଉ ସେଇ number of PM Awas Yojana ଗ୍ରାମୀଣଟା sanction ହେବ ଅଧିକରୁ ଅଧିକ ମହିଳାଙ୍କ ନାଁରେ ହେଲା। ରିନ୍ୟୁଏବଲ୍ ଏନର୍ଜି ସେକ୍ସନରେ ଆମର କ'ଣ ଅଛି ନା free roof top solar electricity for 1 crore household। ଅର୍ଥାତ୍ 1 କୋଟି, ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି ପାଖାପାଖି 1 କୋଟି ହାଉସ୍ ହୋଲ୍ଡ। ଅର୍ଥାତ୍ ହାଉସ୍ ହୋଲ୍ଡ ମାନେ କ'ଣ ନା ଗୋଟେ ଲୋକ ଯେଉଁ ସବୁ ମିଶିକି ରହୁଛନ୍ତି, ସେମାନଙ୍କ ଘରକୁ ଗୋଟେ ବୋଲି କନସିଡର କରାଯାଉଛି। ସେଇଭଳିଆ ଗୋଟେ ଗୋଟେ ଘର କନସିଡର ଯେଉଁ କରାହେଉଛି, ତାଙ୍କୁ କ'ଣ ନା free roof top solar electricity ଦିଆଯିବ। ଅର୍ଥାତ୍ ରୁଫ୍ ଟପ୍, ଅର୍ଥାତ୍ ରୁଫ୍ ଉପରେ ସୋଲାର ପ୍ୟାନେଲ୍ ବସିବ, ଯାହାଫଳରେ କି ଆମେ ସେଥିରୁ ଇଲେକ୍ଟ୍ରିସିଟି ତାକୁ କନଭର୍ଟ କରିବ କେଉଁଥିରେ? ସୋଲାର ଏନର୍ଜି। ସୋଲାର ଏନର୍ଜିରୁ ଇଲେକ୍ଟ୍ରିକ୍ ଏନର୍ଜିକୁ କନଭର୍ଟ ହେବ ହେଲା। ସେ ତା ଫଳରେ ଆମେ କ'ଣ ନା ଆମର ଏଇ ଯେଉଁ କନଜ୍ୟୁମ୍ ହେଉଛି କୋଲ୍ରୁ ଯେଉଁ ପାୱାର ଯେଉଁ ଜେନେରେଟ୍ ହେଉଛି, ଆମେ ଯେଉଁ ୟୁଜ୍ କରୁଛୁ ଇଲେକ୍ଟ୍ରିସିଟି, ତାର କନଜମ୍ପସନ୍ କମିବ। ଯାହାଫଳରେ କି ଆମେ କ'ଣ ଆମର ଯେଉଁ ଫସିଲ୍ ଫୁଏଲ୍ର ୟୁଜ୍ଟା ଟିକେ କମିଯିବ। ସେ କମିଗଲେ ଆମେ କ'ଣ ଆମ ଟାର୍ଗେଟ୍ ଅଛି କ'ଣ ମୁଁ କହିଥିଲି ନେଟ୍ ଜିରୋ କାର୍ବନ, ଆମର କାର୍ବନ ଏମିସନ୍ କେତେ? 2070 ସୁଦ୍ଧା ଆମର ନେଟ୍ ଜିରୋ କାର୍ବନ ଏମିସନ୍ ଆମ ଟାର୍ଗେଟ୍ ଅଛି। ଥାଇଲାଣ୍ଡର କେତେ ଅଛି? ଥାଇଲାଣ୍ଡର ଅଛି 2050 ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିସନ୍। ଆଉ ଥାଇଲାଣ୍ଡ ଆଉ ଇଣ୍ଡିଆ ଭିତରେ ଗୋଟେ ଏଇ ଯେଉଁ ଗ୍ରୀନ୍ ଏନର୍ଜିକୁ ନେଇ ଗୋଟେ ପ୍ୟାକ୍ଟ ସାଇନ୍ ହେଇଥିଲା, ଜାନୁଆରୀରେ ପଢ଼ିଥିଲେ। ଏ ଜିନିଷଟା ଆପଣଙ୍କର ମନେ ଥିବ ଯଦି ପଢ଼ିଥିବେ। ଠିକ୍ ଅଛି? ତ ଇଣ୍ଡିଆର ଏଇଟା କେତେ ଅଛି ନା 1 କୋଟି ହାଉସ୍ ହୋଲ୍ଡକୁ ସେ free roof top solar energy ସେକ୍ସନଟା ଆମର ଦେବ ହେଲା। ଏସବୁ ଆମର ସ୍କିମ୍ ସବୁ, ସ୍କିମ୍ରେ ଏଇସବୁ ଜିନିଷଟାକୁ ଆମର ମାନେ ଟିକେ ଏକ୍ସଟେଣ୍ଡ କରାହେଇଛି। ଏସବୁ ଜିନିଷକୁ ଯେଉଁ ଯାହା ସ୍କିମ୍ ଆମର ଅଲରେଡ଼ି ଚାଲିଛି। ଠିକ୍ ଅଛି? ଟୁରିଜିମ୍ କ୍ଷେତ୍ରରେ interest free loans to state for development। ଏ ଯେଉଁ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମର କ'ଣ ହେରିଟେଜ୍ ସାଇଟ୍ ଅଛି କିମ୍ବା ଟୁରିଜିମ୍ ସାଇଟ୍ ଅଛି, ତ ତାକୁ କ'ଣ କରାଯିବ ନା ଆମର ବଢ଼ାଯିବ। ବଢ଼ାଯିବ ମାନେ ଅର୍ଥାତ୍ କ'ଣ ନା ଏକ୍ସଟେଣ୍ଡ କରାଯିବ। କ'ଣ ପାଇଁ ନା ସେଥିରେ ତାଙ୍କ ଡେଭଲପମେଣ୍ଟ କରିବା ପାଇଁ ସେସବୁ ପ୍ଲେସ୍କୁ ଷ୍ଟେଟ୍ କ'ଣ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ। କୌଣସି ପ୍ରକାର ଏଥିରେ ଆମର କ'ଣ ସୁଧ ଲାଗିବ ନାହିଁ। ଓଭରଅଲ୍ ଫୋକସ୍ କ'ଣ? Addressing the needs of vulnerable groups of achieving developed India। Developed India ଯେଉଁ କ'ଣ ବିକଶିତ ଭାରତ, ବିକଶିତ ଭାରତ ଯେଉଁ ସ୍କିମ୍ଟା ଲଞ୍ଚ ହେଇଛି, ୟାର ଅର୍ଥ କ'ଣ ନା 2047 ସୁଦ୍ଧା, ସରି, ହଁ, 2047 ସୁଦ୍ଧା। ଆମର ଇଣ୍ଡିପେଣ୍ଡେନ୍ସ କେବେ? 1947ରେ। ୟାର 2100 ବର୍ଷ ପୁରୁଛି କେବେ? 2047କୁ। 2047 ସୁଦ୍ଧା ଇଣ୍ଡିଆ କ'ଣ ନା ଗୋଟେ ଡେଭଲପ୍ କଣ୍ଟ୍ରି ହିସାବରେ, ଡେଭଲପ୍ ନେସନ୍ ହିସାବରେ ଆମର ଟୋଟାଲ୍ ୱାର୍ଲଡ ୱାଇଡ୍ ଯେହେତୁ କନସିଡର ହେବ, ତା ପାଇଁ ଆମର ଟାର୍ଗେଟ୍ ଅଛି 2047 ସୁଦ୍ଧା। କିଛି ଟର୍ମ ଆମର ଗୋଲ୍ସ ଅଛି, ସେଇ ସବୁ ଗୋଲ୍ସକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଏବେଠୁ କ'ଣ ନା ଡିଫରେଣ୍ଟ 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 ସ୍କିମ୍ରେ ଅଧିକ ଅଧିକ ଇନଭେଷ୍ଟମେଣ୍ଟ ହେଉଛି। ଆଉ କ'ଣ ଆମର ରୁରାଲ୍ ସେକ୍ଟରରେ ବିଶେଷ କରି ଅଧିକ ଇନଭେଷ୍ଟମେଣ୍ଟ ଦେଖାଯାଇଛି ହେଲା। Overall focus addressing the needs for vulnerable groups। Vulnerable group କ'ଣ? ଯେଉଁମାନେ କି ନିଶ୍ଚିହ୍ନ ହେବାକୁ ଲାଗିଛନ୍ତି, PVTG ଯେଉଁ କହିଥିଲି, PVTG, ତାଙ୍କ ପାଇଁ କ'ଣ ହେଇଥିଲା? PM Janman scheme launch ହେଇଥିଲା 2023ରେ। କେଉଁଠି? ଖୁଣ୍ଟି, ଝାଡ଼ଖଣ୍ଡରୁ। ବୁଝିହେଲା ଜିନିଷଟା? କ୍ଲିୟର ହେଲା ତ? Emphasizing the inclusive development, prioritizing good governance and promoting all round growth। ତ ଏଇ ଜିନିଷଟା ବଜେଟ୍ରେ ଆମର ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଥିଲା। ଏ ବର୍ଷ କିଛି ମେଜର ସ୍କିମ୍ ଏ ବର୍ଷ ଆନାଉନ୍ସ ହେଇନି। ତ ଚାଲନ୍ତୁ ନ୍ୟୁଜ୍ ଟିକେ ଦେଖିଦେବା। London tops as most congested city in traffic index ranking. ତାହେଲେ ଟ୍ରାଫିକ୍ ଇଣ୍ଡେକ୍ସ ରାଙ୍କିଂ 2023ରେ ଲଣ୍ଡନକୁ କ'ଣ କରାଯାଇଛି ନା ଆମର ଏଇ ଯେଉଁ ଅଛି ଟମଟମ୍ ଯେଉଁ ଅଛି, ଟମଟମ୍ ଗୋଟେ କ'ଣ ନା ଏଇଟା ଗୋଟେ କମ୍ପାନୀ, ଏଇଟା ଯେଉଁ ଯିଏକି ଆମର କ'ଣ କରୁଛି ନା ଏଇ ଯେଉଁ ରେକର୍ଡ଼ଟା ପବ୍ଲିଶ କରୁଛି, ଏଇ ଯେଉଁ ର୍ୟାଙ୍କିଙ୍ଗଟା ପବ୍ଲିଶ କରୁଛି, ଠିକ୍ ଅଛି, ଗୋଟେ ଥିଙ୍କ ଟ୍ୟାଙ୍କ ଗୋଟେ। ତ ଇଏ କ'ଣ କହିଲା ନା ଏଇ ଯେଉଁ କଞ୍ଜଷ୍ଟେଡ୍ ସିଟି, ଅର୍ଥାତ୍ ଏଇ ଯେଉଁ କଞ୍ଜଷ୍ଟେଡ୍ ସିଟି ଇନ୍ ଟ୍ରାଫିକ୍, ଅର୍ଥାତ୍ ଟ୍ରାଫିକ୍ରେ ଯେଉଁ ଜାମ୍ ହେବା ଫଳରେ ଲୋକମାନେ କେତେ ଆମାଉଣ୍ଟରେ ସଫର ହେଉଛନ୍ତି, କେତେ ଆମାଉଣ୍ଟରେ ନିଜର ଟାଇମ୍ ଲସ୍ କରୁଛନ୍ତି, ସେଇଟାକୁ ଆମେ କନସିଡର କରିକି ଲଣ୍ଡନକୁ କ'ଣ କରୁଛୁ ନା ଟପ୍ ର୍ୟାଙ୍କିଂରେ ରଖାଯାଇଛି। ଯାହାର କି କ'ଣ ହେଉଛି ନା ମାନେ ଟୋଟାଲ୍ ଆମର 10 କିଲୋମିଟର ଯଦି ଗୋଟେ ଲୋକ ଯାଉଛି ଲଣ୍ଡନ ଷ୍ଟ୍ରିଟ୍ରେ, ତାହେଲେ କେତେ ହେଉଛି ନା ତାର 37 ମିନିଟ୍ 20 ସେକେଣ୍ଡ ଖାଲି ଟ୍ରାଫିକ୍ ଜାମ୍ରେ ଲସ୍ ହେଇଯାଉଛି, ଠିକ୍ ଅଛି। ତ ସେଇ ହିସାବରେ ଲଣ୍ଡନ ଅଛି ଟପ୍ରେ। ଆମ ପାଇଁ ଇମ୍ପୋର୍ଟାଣ୍ଟ ଇଣ୍ଡିଆର କିଏ ଅଛି ଟପ୍ରେ? ଇଣ୍ଡିଆର ଅଛି ବାଙ୍ଗାଲୋର ଆଉ ପୁନେ, ରେସ୍ପେକ୍ଟିଭଲି ସିକ୍ସ ଆଉ ସେଭେନ୍ ପ୍ଲେସ୍ରେ ଅଛନ୍ତି। ବାଙ୍ଗାଲୋର ଅଛି ସିକ୍ସ ପ୍ଲେସ୍ରେ, ପୁନେ ଅଛି ସେଭେନ୍ ପ୍ଲେସ୍ରେ, ଠିକ୍ ଅଛି। ବୁଝିଲା ଜିନିଷଟା? Bangalore had an average 10 kilometer travel time 28 minute 10 second। ଏଇଟା ଦରକାର ନାହିଁ, କେବଳ ମନେ ରଖନ୍ତୁ ବାଙ୍ଗାଲୋର ଅଛି ଟପ୍ରେ, ସେକେଣ୍ଡ ଅଛି ପୁନେ। ବୁଝିଲା ଜିନିଷଟା? ଆମର କ'ଣ PM Modi laid foundation stone of Maa Kamakhya corridor. ଏଇ ଯେଉଁ ମା କାମାକ୍ଷା କରିଡର, ଏଇଟା କେଉଁ ଜାଗାରେ? ଆମର ଉତ୍ତରାଖଣ୍ଡରେ ଅଛି, ସରି, ଆସାମରେ, ଆସାମ, ସରି, ଏଇଟା ଆସାମ। ଏ ଯେଉଁ କାମାକ୍ଷା ଟେମ୍ପଲ୍ ଆମର କେଉଁଠି ଅଛି ନା ଆସାମ ଅଛି। ତ ଏଇ ଯେଉଁ ସେକ୍ସନଟାକୁ, ଏଇ ଯେଉଁ ମୁଁ କ'ଣ କହିଥିଲି, ଏବେ ଟୁରିଜିମ୍ ସେକ୍ସନର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଇଣ୍ଟରେଷ୍ଟ ଫ୍ରି ଲୋନ୍ ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରିବ। ତ ଏବେ ଟୁରିଜିମ୍ ସେକ୍ଟରକୁ ପ୍ରତି ଜାଗାରେ ତ ସେ ଜାଗାକୁ ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଷ୍ଟେପ୍ ନେଉଛି। ତ ମୋଦି କ'ଣ କଲେ ନା ଆମର ଫାଉଣ୍ଡେସନ ଷ୍ଟୋନ୍ ଗୋଟେ ବସିଲେ କେଉଁଠି ନା କାମାକ୍ଷା ଦିବ୍ୟଲୋକ ପରିଯୋଜନା, ହେଲା। କାମାକ୍ଷା ଦିବ୍ୟଲୋକ ପରିଯୋଜନା, ଏଇ ଯେଉଁ ପ୍ରୋଜେକ୍ଟଟା କାମାକ୍ଷା ଟେମ୍ପଲର ଏଇ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାଁଟା। ଯେମିତି ଆମର କ'ଣ ଅଛି ମା ସମଲେଇ ପ୍ରୋଜେକ୍ଟ, ହେଲା। ସମଲେଇ ଫୁଲ୍ ଫର୍ମ କ'ଣ? ମା Samaleswari Area Management and Local Economic Initiative, ଠିକ୍ ଅଛି। ମା Samaleswari Area Management and Local Economic Initiative. ତ ଏଇଟା ହେଉଛି କ'ଣ ଆମର ଯେଉଁ ସମଲେଇ ସ୍କିମ୍, ଯେଉଁଟାକି ଆମର ସମଲେଶ୍ୱରୀ ମନ୍ଦିର ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଏଇ ସ୍କିମ୍ଟା ଲଞ୍ଚ ହେଇଥିଲା, ତାର ଏଇଟା ଫୁଲ୍ ଫର୍ମ ହେଲା। ଏଇଟା ମନେ ରଖିବା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ଯଦି ପଡ଼ିଯିବ, ମନେ ପଡ଼ିବନି ଆଉ ପଶ୍ଚାତାପ ହେଉଥିବ ଯେ ଆପଣ କାହିଁକି ନ୍ୟୁଜ୍ଟା ଡିଟେଲରେ ମୁଁ ନ ପଢ଼ିଲି, ହେଲା। ତ the Kamakhya Divyalok Pariyojana is a temple corridor project for the Kamakhya temple in Guwahati, Assam. Assam ଗୁଆହାଟୀରେ ଇସ୍ୟୁ ହେଇଥିଲା। It is expected to attract a large number of devotees and give a boost to tourism in the North East. North East ସେକ୍ସନରେ ଟୁରିଜିମକୁ ଆହୁରି ପ୍ରମୋଟ୍ କରିବା ପାଇଁ, ଆହୁରି ବୁଷ୍ଟ କରିବା ପାଇଁ ଏ ଯେଉଁ କାମାକ୍ଷା ଡେଭଲପମେଣ୍ଟ କରିଡରଟା ହେଇଛି, ହେଲା। ଧର୍ମେନ୍ଦ୍ର ପ୍ରଧାନ କିଏ ଆମର? କିଏ ସେ ନା ଆମର ମିନିଷ୍ଟର ଅଫ୍ ଏଜୁକେସନ୍ ଅଛନ୍ତି ଆଉ ସ୍କିଲ୍ ଡେଭଲପମେଣ୍ଟ ସେକ୍ସନ ବି ଅଛନ୍ତି। Inaugurate 2 days Ullas Mela in New Delhi. ଏ ଯେଉଁ ଉଲ୍ଲାସ ମେଲା ଯେଉଁ ଏଇଟା ଯେଉଁ ଅର୍ଗାନାଇଜ କିଏ କରିବେ ନା ଧର୍ମେନ୍ଦ୍ର ପ୍ରଧାନ କରିବେ। ଏଜୁକେସନ୍ ସହିତ ରିଲେଟେଡ୍ ଏଇଟା ଗୋଟେ ମେଳାଟେ, ଠିକ୍ ଅଛି। The Ministry of Education and Skill Development Entrepreneurship Dharmendra Pradhan will inaugurate the 2 days Ullas Mela on 6 February 2024 at the National Bal Bhavan, New Delhi. ଏ ଯେଉଁ ନ୍ୟାସନାଲ ବାଲ ଭବନ ନ୍ୟୁ ଦିଲ୍ଲୀରେ ଏ ଉଲ୍ଲାସ ମେଲାଟା ଆମର ଇନାଗୁରେଟ୍ ହେବ। କେବେ ହେବ ନା 6 ଫେବୃଆରୀ ହେଇସାରିଛି ଅଲରେଡ଼ି, ହେଲା। To achieve the target of 100% literacy by 2030, ଆମ ଲିଟରେସି ଟାର୍ଗେଟ୍ କେତେ ହେଉଛି? 2030 ସୁଦ୍ଧା 100% ଲିଟରେସି ରେଟ୍ ଆମର achieve. The Government of India implementing the centrally sponsored innovative scheme called Nav Bharat. Nav Bharat ସାକ୍ଷରତା କାର୍ଯ୍ୟକ୍ରମ, ହେଲା। ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅର୍ଥାତ୍ New India Literacy Programme, ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ, ଯେଉଁଟାକି ଆମର ସେଇଠୁ ଲଞ୍ଚ ହେଉଛି, ହେଲା, ନ୍ୟାସନାଲ ବାଲ ଭବନରୁ for the period of financial 22 27. ଏ ଯେଉଁ ଅଲରେଡ଼ି 22-27 ଏଇ ଜିନିଷଟା ଯେଉଁ ଆନାଉନ୍ସ ହେଇସାରିଛି ଆମର, ଏଇଟା କ'ଣ ହେଇଛି ନା ଏଇ ଯେଉଁ ବାଲ ଭବନରେ ଏଇଟା ପୁଣି ଥରେ ଆମର ସେ ଯେଉଁ ଟାର୍ଗେଟ୍ ରହିଛି ଇଣ୍ଡିଆର ଆଚିଭ୍ ହେବ। ଏଇଟା ଆଉଥରେ ସେଠି ଆମର ସେଇ ସ୍କିମ୍ଟା କଣ୍ଟିନ୍ୟୁ ରହିବ, ହେଲା। 2027 ସୁଦ୍ଧା ଟାର୍ଗେଟ୍ କମ୍ପ୍ଲିଟ୍ ହେବ। 22ରୁ ଆରମ୍ଭ ହେଲା, 27ରେ ସରିବ, ହେଲା। ଏଇଟା ମନେ ରଖିବେ, ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ଅର୍ଥାତ୍ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ। The scheme is popularly known as Ullas. Ullas, understanding the lifelong learning for all in the society and upholding the motto Jan Jan Saksharata. Lifelong learning for all in society, ହେଲା। ଏଇଟା ହେଉଛି ଉଲ୍ଲାସ ସ୍କିମ୍ର ଫୁଲ୍ ଫର୍ମ। ତ ଏବେ କ'ଣ କରିବେ ନା ଆମର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଛନ୍ତି ନ୍ୟୁ ଦିଲ୍ଲୀରେ ରାଷ୍ଟ୍ରୀୟ ବାଲ ଭବନରେ ସେଇଟା ଯେଉଁ କ'ଣ ସେଇଟାକୁ କ'ଣ କରିବେ, ଇନାଗୁରେଟ୍ କରିବେ ଯେଉଁ ଉଲ୍ଲାସ ମେଲାଟାକୁ, ଠିକ୍ ଅଛି। 6 ତାରିଖ ଆମର ଫେବୃଆରୀ 6ଟା ଅଛି, ବୁଝିଲା ଜିନିଷଟା? ତ ଏଲୋରା ଅଜନ୍ତା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଏଇଟା କେଉଁଠି ହୁଏ? ଆମର ଆକ୍ଚୁଆଲି ମହାରାଷ୍ଟ୍ର ସେଲିବ୍ରେଟ୍ କରାଯାଏ। କେଉଁଠି? ଇନ୍ ଛତ୍ରପତି ସମ୍ଭାଜୀନଗର। ସମ୍ଭାଜୀନଗରଟା ଯେଉଁ ସେଇଠି ସେଲିବ୍ରେଟ୍ କରାଯାଏ। After a 7 year hiatus, the event return in 2023, ଠିକ୍ ଅଛି। 2023ରେ ଆମର ଏଇ ଯେଉଁ 2000 ଏଇ ଯେଉଁ ଏଇଟା 7 ବର୍ଷର ହାଲ୍ଟ ଲାଗିଥିଲା, 7 ବର୍ଷର ବ୍ରେକ୍ ଥିଲା। କାହା ଉପରେ? ଆମର ଏଲୋରା ଅଜନ୍ତା ଏଲୋରା ଫେଷ୍ଟିଭାଲ ଉପରେ, ଯାହାଫଳରେ କି ଫାଇନାଲି 2023ରେ ଏଇଟା ରିଟର୍ନ କରିଥିଲା ଲୋକମାନଙ୍କ ମଧ୍ୟରେ। ପୁଣି ଥରେ ସେଲିବ୍ରେଟ୍ ହେଇଥିଲା କେଉଁଠି ନା ଏଲୋରା ଅଜନ୍ତା, ଯେଉଁଟାକି ଆମର ଅଛି କେଉଁଠି ନା ଆମର ସମ୍ଭାଜୀନଗର, ମହାରାଷ୍ଟ୍ରରେ ଅଛି। ଏଇ ସମ୍ଭାଜୀନଗରଟା ରିସେଣ୍ଟଲି, ଛତ୍ରପତି ସମ୍ଭାଜୀନଗର ଏଇ ଯେଉଁ ସିଟିଟା ରିସେଣ୍ଟଲି ତାର ଆଉ ଗୋଟେ ନେମ୍ରୁ ଏଇ ସିଟିର ନେମ୍ ଚେଞ୍ଜ କରିଛନ୍ତି, ଚେଞ୍ଜ ହେଇଛି ରିସେଣ୍ଟଲି। ତ ୟାର ନେମ୍ଟା କ'ଣ ଆପଣଙ୍କ ପାଇଁ ହୋମୱାର୍କ, ୟାର ନେମ୍ଟା କ'ଣ ଥିଲା ଆଗରୁ, ଏ ନାଁଟା କ'ଣ ଥିଲା, ଏଇଟା ଏବେ ସମ୍ଭାଜୀନଗର ହେଇଯାଇଛି। ଆପଣଙ୍କ ପାଇଁ ହୋମୱାର୍କ, ଏଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଠିକ୍ ଅଛି। Now the district plans to host annually in early February. ଏବେ କ'ଣ ଡିଷ୍ଟ୍ରିକ୍ଟ ପ୍ଲାନ୍ କରୁଛି ନା ରେଗୁଲାରଲି, ଅର୍ଥାତ୍ ଏଇଟା ଆନୁଆଲି ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରିବେ, ଠିକ୍ ଅଛି। Google to rename AI chatbot Bard to Gemini, introduce pet AI. ଏଇ ଯେଉଁ ଆମର ବାର୍ଡ ଥିଲା, ଏଆଇ ଚାଟବୋଟ୍ ବାର୍ଡ ଥିଲା ଗୁଗଲର, ଠିକ୍ ଅଛି। ଏଇଟା ଲର୍ଣ୍ଣିଂ ଗୋଟେ ପ୍ଲାଟଫର୍ମ ଥିଲା, ଲର୍ଣ୍ଣିଂ ଏଆଇ ଗୋଟେ ଥିଲା, ସେଟା କ'ଣ ନା ଗେମିନିକୁ ଟ୍ରାନ୍ସଫର କରିଦେବ, ସେ ନାଁଟା ଚେଞ୍ଜ କରିଦେବ ଗୁଗଲ ହେଲା। Google is reportedly planning to rename its artificial intelligence assistant Bard to Gemini. ବାର୍ଡରୁ Gemini ହେଇଯିବ, ଠିକ୍ ଅଛି। The software giant would call Bard AI as Gemini, matching the name of the foundation model powering the. ଛାଡ଼, ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଗୁଗଲ ନାଁ ଚେଞ୍ଜ କଲା, ତାର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଥିଲା ୟୁନିଟ୍ ବାର୍ଡକୁ ଗେମିନିକୁ ନାଁ ଚେଞ୍ଜ କଲା, ଠିକ୍ ଅଛି। ଆଉ ଗୋଟେ କ'ଣ, the report also stated that the Bard Advance, ଆଉ ଗୋଟେ ଥିଲା Bard Advance announced in December last year, will be available on the February 7 as Gemini Advance. ଯେଉଁଟା ବାର୍ଡ ଥିଲା ସେଟା ଗେମିନି ହେଲା, ଯେଉଁଟା ବାର୍ଡ ଆଡଭାନ୍ସ ଥିଲା ସେଟା ଆଉ ଗେମିନି ଆଡଭାନ୍ସ ହେଲା। ଆଉ ଯେଉଁ ବାର୍ଡ ଏଆଇଟା ଥିଲା ଏଟା କାହା ସହ ରିଲେଟେଡ୍ ଥିଲା, କିଏ ଲଞ୍ଚ କରିଥିଲା? ଗୁଗଲ କରିଥିଲା, ଠିକ୍ ଅଛି। The advance model essentially provide user access to Gemini Ultra. ଛାଡ଼, ଦରକାର ନାହିଁ କିଛି। ୟା କିଛି ଆମର ଏଇଟା କ'ଣ କହିଲା ନା ଏଇଟା ଆକ୍ଚୁଆଲି ଏଇ ଯେଉଁ ଆମର ଏଆଇଟା ଏଇଟା ଆକ୍ଚୁଆଲି ସପୋର୍ଟ କରେ ଆମର କେତେଟା ନା ଇଣ୍ଡିଆ ପାଇଁ ଥିଲା ଟୋଟାଲି 40ଟା ଲାଙ୍ଗୁଏଜ ସପୋର୍ଟ କରେ, ଇନକ୍ଲୁଡ଼ିଂ ହିନ୍ଦୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ତାମିଲ, ତେଲୁଗୁ ଆଣ୍ଡ ମୋର୍ ହେଲା। ଇଣ୍ଡିଆରେ ଏଇଟା 40ଟା ଲାଙ୍ଗୁଏଜରେ ଏଇଟା ସପୋର୍ଟେବଲ୍ ଅଛି, ଠିକ୍ ଅଛି। France takes lead as first EU nation to offer digital visa. ଏଇ ଯେଉଁ ଫ୍ରାନ୍ସର ପ୍ୟାରିସରେ ହେଲା ଆମ କରବ ନେକ୍ସଟ ଅଲମ୍ପିକଟା 2024 ଅଲମ୍ପିକଟା ଫ୍ରାନ୍ସର ପ୍ୟାରିସରେ ଅନୁଷ୍ଠିତ ହେବାକୁ ଯାଉଛି। ତ ସେଥିପାଇଁ ଫ୍ରାନ୍ସ କ'ଣ କଲା ନା ଆମର ଡିଜିଟାଲ ଭିସା, ଅର୍ଥାତ୍ ଇନଷ୍ଟାଣ୍ଟ ଭିସା ମିଳିବ ଲୋକଙ୍କୁ, କାହିଁକିନା ଯଥାସମ୍ଭବ ଲୋକଙ୍କୁ ଅଲଗା ଅଲଗା କଣ୍ଟ୍ରିରୁ ଆସିଲେ ସିନା ଆମେ ତାଙ୍କର ମାନେ କ'ଣ ଯେଉଁ ଅଲମ୍ପିକଟା ଆମେ ଅର୍ଗାନାଇଜ୍ କରୁଛନ୍ତି, ତ ସେଥିପାଇଁ ମାନେ କ'ଣ ଫ୍ୟାନ୍କୁ ବଢ଼େଇ ପାରିବେ ହେଲା, ତାଙ୍କର ଯେଉଁ ଅଲମ୍ପିକଟା ହେଉଛି ସେଥିପାଇଁ ତାଙ୍କର ସେତିକି ରେଭିନ୍ୟୁ ଜେନେରେଟ୍ ହେଇପାରିବ। ସେଥିପାଇଁ ଫ୍ରାନ୍ସ କ'ଣ କଲା ନା ଡିଜିଟାଲ ଭିସା, ମାନେ first European Union nation, European ନେସନ୍ର first union nation ଯିଏକି takes lead to provide offer digital visas. In January 1, 2024, France has pioneered the issuance of digital skin visas, marketing a significant leap in the streaming of visa process. ଛାଡ଼। The move is strategically aligned with the preparations for 2024 Olympics. ଦେଖ ମୁଁ କହିଲି 24 ଅଲିମ୍ପିକ୍ ପାଇଁ ଆଉ ପାରା ଅଲିମ୍ପିକ୍ ଗେମ୍ ପାଇଁ ଯେଉଁଟାକି ପ୍ୟାରିସରେ ହେବାକୁ ଯାଉଛି ନେକ୍ସଟ ଏଇ ଇୟର 2024ରେ, with French authorities aiming to distribute around 70,000 digital visa. କେତେ ନା 70,000 ଡିଜିଟାଲ ଭିସା କ'ଣ ହେବ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ବୁଝିଲା ଜିନିଷଟା? ଏଇଟା କ'ଣ? The type of visa is issued by one of the Schengen states and allows you to visit any of the Schengen countries for the duration of 90 days within 180 days. ହେଲା। ତ ଏଇଟା ସେ କ'ଣ କହିଲା ନା ସେ ଟୋଟାଲି କହିଲା ଯେ ତୁମର ଯେଉଁ ଭିସା ଯେଉଁ ଏବେ ଆମର ଇଏ କରିବ ମାନେ ଇସ୍ୟୁ କରିବ, ତ ତା ଫଳରେ ତୁମେ କ'ଣ କରିପାରିବ ନା ଷ୍ଟେଟ୍ରେ ସେଇ ଷ୍ଟେଟ୍ରେ ମାନେ ଡିଫରେଣ୍ଟଲି ତୁମେ 90ରୁ 100 ଦିନ ଯାଏ ଅଲଗା ଅଲଗା ଜାଗାରେ ଭିଜିଟ୍ କରିପାରିବ କୌଣସି ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍, ଠିକ୍ ଅଛି। First in North East India 100 bedded yoga and naturopathy hospital to come up in Dibrugarh. Dibrugarh ଯେଉଁ ଅଛି ଆସାମର ଦିବ୍ରୁଗଡ଼ରେ କ'ଣ ହେବ ନା ଆମର 100 ବେଡ୍, 100ଟା ବେଡ୍ ପଡ଼ିବ। କ'ଣ ପାଇଁ ନା ୟୋଗା ଆଉ ନେଚୁରୋପାଥି ଯେଉଁ ଟ୍ରିଟମେଣ୍ଟ ହସ୍ପିଟାଲ ଗୋଟେ ଖୋଲା ହେବ କେଉଁଠି ନା ଆସାମର ଦିବ୍ରୁଗଡ଼ରେ। ଏଇଟା ଫାଷ୍ଟ କ'ଣ ନର୍ଥ ଇଣ୍ଡିଆ, ନର୍ଥ ଇଷ୍ଟ ଇଣ୍ଡିଆର, ନର୍ଥ ଇଷ୍ଟ ଯେତିକି ସବୁ ଷ୍ଟେଟ୍ ଅଛି ଫାଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି ହେଲା। Union Minister of Ayush and Port and Shipping and Waterways Sarbananda Sonowal along with the Chief Minister Assam laid the foundation stone for the Central Research Institute of Yoga and Naturopathy କୋଉଠି ନା and 100 bedded naturopathy hospital at Dihang Kamtibhat Dibrugarh ହେଲା। ଦିବ୍ରୁଗଡ଼ରେ ନର୍ମାଲିଟା ମନେ ହେଉଛି କୋଉଠି ନା ଦିହାଙ୍ଗ ଦିବ୍ରୁଗଡ଼ରେ ହେଉଛି କ'ଣ ନା ଆସାମରେ ହେଉଛି। ଏ ଜିନିଷଟା ଆସାମର ଦିବ୍ରୁଗଡ଼ରେ ହେଉଛି, ମନେ ରଖିବେ। କେତେ ବେଡ୍ ବାଲା? 100 ବେଡ୍ ବାଲା ୟୋଗା ନେଚୁରୋପାଥି ସେଣ୍ଟର। ଏଇଟା କୋଉଠି ହେଲା ନା ଆସାମର ଦିବ୍ରୁଗଡ଼ରେ ହେଲା। ଫାଷ୍ଟ ଇନ୍ ନର୍ଥ ଇଷ୍ଟ ଯେଉଁଟା ଫାଷ୍ଟ ଜିନିଷଟା ସେଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ସେଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। International Day of Zero Tolerance of Female Genital Mutilation. ତ ଯେଉଁ ଫିମେଲ୍ ଜେନିଟାଲ ମ୍ୟୁଟିଲେସନ୍ ଏଇ ଯେଉଁ ଡେ ଆମେ ସେଲିବ୍ରେଟ୍ କରୁଛୁ, ଏଇ ଯେଉଁ ଡେଟା ଆମର ଆକ୍ଚୁଆଲି କେତେ ତାରିଖ ସେଲିବ୍ରେଟ୍ ହେଉଛି ଆମର? ଏଇଟା କେତେ ତାରିଖ? 4 ତାରିଖ ସେଲିବ୍ରେଟ୍ ହେଉଛି ହେଲା, ସରି ଫେବୃଆରୀ 6ରେ ସେଲିବ୍ରେଟ୍ ହେଉଛି। The theme for 2024 focuses on Her Voice Her Future. ଥିମ୍ଟା important, ସବୁ ଜିନିଷର ଥିମ୍ ଇମ୍ପୋର୍ଟାଣ୍ଟ। ରିସେଣ୍ଟଲି ଆମର ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ହେଇଥିଲା ହେଲା, ଭାଷା ହିଁ ଭବିଷ୍ୟତ ଯେଉଁ ଥିମ୍ ଥିଲା ପଡ଼ିଥିଲା କେଉଁଠି? ଓଡ଼ିଆ ଷ୍ଟେନୋଗ୍ରାଫର ଏକ୍ଜାମ୍ରେ ପଡ଼ିଥିଲା। ତ ଯେଉଁ ଆମର ଡେ ଆଣ୍ଡ ଡେଟ୍ ସେଲିବ୍ରେଟ୍ ହେଉଛି ତାର ଥିମ୍ କ'ଣ ଅଛି ମନେ ରଖିବେ, ତା ରିଲେଟେଡ୍ କ'ଣ ଏଇଟା ନା ହାର ଭଏସ୍ ହାର ଫ୍ୟୁଚର, ଠିକ୍ ଅଛି। ତ ଆମର 1 ଫେବୃଆରୀ କ'ଣ ସେଲିବ୍ରେଟ୍ ହେଇଥିଲା? Indian Coast Guard Day, 40th day celebrate ହେଇଥିଲା, ବୁଝିଗଲା। ଦୁଇଟା କ'ଣ ହେଲା ଆମର? ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ହେଲା। ଆଉ ଯେଉଁଟାକି 1971ରେ ପ୍ରଥମେ ବନିଥିଲା ରାମସର ସାଇଟ୍, ଯେଉଁ ବନିଥିଲା ଇରାନର ରାମସର ବୋଲି ଗୋଟେ ଜାଗାରେ, ମୁଁ ଏଇଟା କହିଥିଲି, ହେଲା। ଏଗୁଡ଼ା ସବୁ ଆପଣଙ୍କୁ ଡିସ୍କସ୍ କରିସାରିଛି ଅଲରେଡ଼ି। ଏବେ କ'ଣ ନା 6 ଫେବୃଆରୀ ଆମର କ'ଣ ବନୁଛି, ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ା ଡିସ୍କସନ୍ କରିବା। ଏ ଆଲତୁ ଫାଲତୁ ଡେଟ୍ ଗୁଡ଼ା ଡିସ୍କସନ୍ କରି କିଛି ଲାଭ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରେଗୁଲାରଲି ଆସୁଛି, ହେଲା। ତ ଏଇଟା କ'ଣ ହେଲା? Focus on Her Voice Her Future, ହେଲା। କେତେଟା ନା 6 ତାରିଖ ସେଲିବ୍ରେଟ୍ ହେଲା। PM Modi to inaugurate India Energy Week in Goa on February 6. February 6 ରେ PM Modi କ'ଣ ଆନାଉନ୍ସ କଲେ ନା ଇଣ୍ଡିଆ ଏନର୍ଜି ୱିକ୍ କୋଉଠି ନା ଗୋଆରେ ସେଲିବ୍ରେଟ୍ ହେବ। India Energy Week 2024 set to take place in Goa from February 6 to 9, 6ରୁ 9 ଭିତରେ ସେଲିବ୍ରେଟ୍ ହେବ, ଠିକ୍ ଅଛି। This premier event, inaugurated by the Honorable Prime Minister of India Shri Narendra Modi, is the country's largest and sole comprehensive energy exhibition and conference. ଏଇଟା କ'ଣ ନା କଣ୍ଟ୍ରିର ଲାର୍ଜେଷ୍ଟ ଆଉ ସୋଲ୍ କମ୍ପ୍ରିହେନ୍ସିଭ୍ ଏନର୍ଜି ଏକ୍ଜିବିସନ୍। କଣ୍ଟ୍ରିର ପ୍ରଥମ ଆଉ ବଡ଼ ଏକ୍ଜିବିସନ୍ କେଉଁଟା? କଣ୍ଟ୍ରିର ସବୁଠୁ ବଡ଼ ହେଲା ଆଉ ସିଙ୍ଗଲ ୟୁନିଟ୍ ଏକ୍ଜିବିସନ୍ ଯାହାକି ଯେଉଁଟାକି ସୋଲାର ଏନର୍ଜି ଉପରେ ହେଉଛି। ତ ସେଇଟା କେଉଁଠି ଆମର ହେବ ନା ଏ ବର୍ଷ ଗୋଆରେ ହେଉଛି। କ'ଣ ତା ନାଁଟା ନା ଇଣ୍ଡିଆ ଏନର୍ଜି ୱିକ୍। କେତେ କେତେ ସେଲିବ୍ରେଟ୍ ହେଉଛି? 6ରୁ 9, ଫେବୃଆରୀ 6ରୁ ଫେବୃଆରୀ 9 ଇଣ୍ଡିଆ ଏନର୍ଜି ୱିକ୍ଟା ଏ ବର୍ଷ ସେଲିବ୍ରେଟ୍ କେଉଁଠି ହେଉଛି ନା ଗୋଆରେ ହେଉଛି। ଆଉ ଇନାଗୁରେଟ୍ କିଏ କରିଛନ୍ତି ନା PM Modi inaugurate କରୁଛନ୍ତି। ସେଇଟା କ'ଣ actually country largest and sole comprehensive energy exhibition and conference. Clearly ବୁଝିଲା ଜିନିଷଟା? ଗୋଟେ ନ୍ୟୁଜ୍, ଦୁଇଟା ନ୍ୟୁଜ୍, ତିନିଟା ନ୍ୟୁଜ୍, ଚାରିଟା ନ୍ୟୁଜ୍, ଚାରିଟା ନ୍ୟୁଜ୍ ଗୋଟେ କ୍ୱେଶ୍ଚନରେ ହେଲା। ତ ଡିଟେଲରେ ପଢ଼ିବାଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ, ଠିକ୍ ଅଛି। Asian Development Bank appoints Miyo Oka as country director for India. Miyo ଓକାଙ୍କୁ country director of India for India ବୋଲି ଇଲେକ୍ଟ କରାଯାଇଛି କାହା ଦ୍ୱାରା ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଏଡିବିର ଫାଉଣ୍ଡେସନ୍ କେବେ? 1966। କେତେଟା ମେମ୍ବର ଅଛନ୍ତି? 68ଟା ମେମ୍ବର ଅଛନ୍ତି। ହେଡ଼କ୍ୱାର୍ଟର କେଉଁଠି? ମଣ୍ଡାଲୁୟଙ୍ଗ ମେଟ୍ରୋ ମନିଲା, ଫିଲିପାଇନ୍ସ, ହେଲା। ମଣ୍ଡାଲୁୟଙ୍ଗ ମେଟ୍ରୋ ମନିଲା, ମେଟ୍ରୋ ମନିଲାର ମଣ୍ଡାଲୁୟଙ୍ଗ ବୋଲି ପ୍ଲେସ୍ ଅଛି, ସେଇଠି ଅଛି କ'ଣ ଅଛି ନା ଏହାର ହେଡ଼କ୍ୱାର୍ଟର। ଫାଉଣ୍ଡେସନ୍ କେବେ ହେଇଥିଲା? 1966ରେ। ଆଉ ମେମ୍ବର ଅଛନ୍ତି କେତେ? 68ଟା। ବୁଝିବୁ ଜିନିଷଟା? ଆଉ ମିଓ ଓକାଙ୍କୁ କ'ଣ କରାହେଲା ନା ଡାଇରେକ୍ଟର ଅଫ୍ ଫର୍ ଇଣ୍ଡିଆ, ହେଲା। ଡାଇରେକ୍ଟର ଫର୍ ଇଣ୍ଡିଆ, ତାଙ୍କୁ କଣ୍ଟ୍ରି ଡାଇରେକ୍ଟର ଫର୍ ଇଣ୍ଡିଆ ହେଇକି ଆନାଉନ୍ସ କରାହେଲା, ବୁଝିହେଲା? Ranveer Singh joins boAt as a stakeholder and brand ambassador. Ranveer ସିଂଙ୍କୁ ବୋଟ୍ର ବ୍ରାଣ୍ଡ ଆମ୍ବାସେଡର ହିସାବରେ ଇଲେକ୍ଟ କରାହେଲା ଆଉ ଜଣେ ଷ୍ଟେକ୍ ହୋଲ୍ଡର ହିସାବରେ, ଅର୍ଥାତ୍ ସେଥିରେ କିଛି ମାନେ ସେୟାର ଆକ୍ୱାୟାର କରିଛନ୍ତି, ସେୟାର କିଣିଛନ୍ତି, ସେ ମାନେ ସେୟାର ହୋଲ୍ଡର ଅଛନ୍ତି ସେଠି। ସେଥିରେ କେଉଁଥିରେ? ଆମର ବୋଟ୍ରେ। ବୋଟ୍ କ'ଣ ଇଣ୍ଡିଆନ୍ କମ୍ପାନୀ, ଯେଉଁ ଅମନ ଗୁପ୍ତା ତାର କୋ ଫାଉଣ୍ଡର ଅଛନ୍ତି, ହେଲା। ଅମନ ଗୁପ୍ତା କୋ ଫାଉଣ୍ଡର ଅଛନ୍ତି। The Bollywood actor Ranveer Singh has been roped in as the brand ambassador of audio products of brand boAt. ହେଲା। The company co-founded by Aman Gupta has also announced an upcoming campaign featuring Singh for the boAt sub-brand Nirvana series. ହେଲା। ଏଇ ଯେଉଁ ବୋଟ୍ର ଗୋଟେ ସବ୍ ବ୍ରାଣ୍ଡ ବାହାରିବ କ'ଣ ନା ତା ନାଁ ହେଉଛି ନିର୍ବାଣ ସିରିଜ୍, ହେଲା। ତ ୟା ପାଇଁ ୟାଙ୍କୁ କ'ଣ ନା ଆମ ରଣବୀର ସିଂଙ୍କୁ କ'ଣ ବ୍ରାଣ୍ଡ ଆମ୍ବାସେଡର ହିସାବରେ ସେ ପ୍ଲାନିଂ କରିଛନ୍ତି ରଖିବେ ବୋଲି, ଠିକ୍ ଅଛି। ତା ସହିତ ତାଙ୍କୁ ଗୋଟେ stakeholder and brand ambassador of boAt. କିଏ ନା ରଣବୀର ସିଂ। ଗ୍ରାମି ଆୱାର୍ଡ଼ 2024, ଏ ଯେଉଁ ଗ୍ରାମି ଆୱାର୍ଡ଼ ଦିଆଯାଏ, ଏଇଟା ଆକ୍ଚୁଆଲି ୱାର୍ଲଡ ୱାଇଡ୍ ମ୍ୟୁଜିକ୍ କ୍ଷେତ୍ରରେ ଦିଆଯାଏ। ପ୍ରିଭିୟସଲି ଇଣ୍ଡିଆରୁ କିଏ ପାଇଥିଲେ ନା ଫାଲ୍ଗୁନି ଶାହ ପାଇଥିଲେ ଗ୍ରାମି ଆୱାର୍ଡ଼। ଏ ବର୍ଷ ବି ଫାଲ୍ଗୁନି ଶାହଙ୍କର ଗୋଟେ କ'ଣ ଆବଣ୍ଡାନ୍ସ ଅଫ୍ ମିଲେଟ୍, ଏଇଟା ଆକ୍ଚୁଆଲି ଆବଣ୍ଡାନ୍ସ ଅଫ୍ ମିଲେଟ୍, ଏଇ ଯେଉଁ ଟ୍ରାକ୍ଟା ତାଙ୍କର, ଏଇଟା ଗାଇଥିଲେ ଆକ୍ଚୁଆଲି କିଏ ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି। ଏଇ ଯେଉଁ ଗୀତଟା, ଏଇ କ'ଣ ନା ଏ ବର୍ଷ ପାଇଁ ଗ୍ରାମି ଆୱାର୍ଡ଼ ପାଇଁ ଏଇଟା ନୋମିନେଟ୍ ହେଇଥିଲା, ଆମର ବେଷ୍ଟ ମ୍ୟୁଜିକ୍ ଆଲବମ୍ ଆୱାର୍ଡ଼ରେ ନୋମିନେଟ୍ ହେଇଥିଲା, କିନ୍ତୁ ପାଇନାହିଁ। କିନ୍ତୁ ନୋମିନେଟ୍ ଥିଲା କୋଉଠି ନା ଆବଣ୍ଡାନ୍ସ ଅଫ୍ ମିଲେଟ୍, ଯେଉଁଟାକି ଲେଖିଥିଲେ କିଏ? ଆମର ଫାଲ୍ଗୁନି ଶାହ କମ୍ପୋଜ କରିଥିଲେ ଆଉ ଗାଇଥିଲେ ନରେନ୍ଦ୍ର ମୋଦି, ଆମର PM Narendra Modi ଏଇଟା ଗାଇଥିଲେ, ଠିକ୍ ଅଛି। ଏଇଟା ମୁଁ ତା ରିଲେଟେଡ୍ ଏକ୍ସଟ୍ରା ଫ୍ୟାକ୍ଟ ଦେଇଦେଲି। ତ ଆମର ଦେଖିବା ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଯେ କେଉଁ ଆଲବମ୍ଟା ଜିତିଲା। Taylor Swift's Midnights named album of the year. କେଉଁଟା ନା ମିଡ୍ ନାଇଟ୍, କାହାର ନା ଟେଲର ସ୍ୱିଫ୍ଟଙ୍କର ଯେଉଁ ଆଲବମ୍ଟା ମିଡ୍ ନାଇଟ୍ସ, ହେଲା। Taylor Swift's album Midnights emerged as the winner in the album of years category. Miley Cyrus Flowers bagged the award for the record of the year. କୋଉଟା ନା ଫ୍ଲାୱାର୍ସ କୋଉଟା ରେକର୍ଡ ଅଫ୍ the year, କାହା ଦ୍ୱାରା? ମିଲି ସାଇରସ୍ଙ୍କର। ଇଣ୍ଡିଆନ୍ ମ୍ୟୁଜିକ୍ ଇଣ୍ଡିଆର କିଏ ପାଇଛନ୍ତି? Indian musician Shankar Mahadevan and Zakir Hussain's Shakti Band won the best global music album award. କୋଉଟା ନା ଶକ୍ତି ବ୍ୟାଣ୍ଡ ଯେଉଁ ଅଛି, କିଏ ନା ଶଙ୍କର ମହାଦେବନ ଆଉ ଜାକିର ହୁସେନଙ୍କର ଏଇଟା ହେଉଛି ବ୍ୟାଣ୍ଡଟା, ଠିକ୍ ଅଛି।
Album of the year this moment ଏଇଟା ପାଇଲେ କ'ଣ ନା କେଉଁ ଆଲବମ୍ ପାଇଁ ନା ଶକ୍ତି ବ୍ୟାଣ୍ଡ ପାଇଁ। Billie Eilish's ballad What Was I Made For was named the Song of the Year. କୋଉଟା? What Was I Made For, ଏଇ ଯେଉଁ ସଙ୍ଗଟା, ଏଇଟା କ'ଣ ସଙ୍ଗ ଅଫ୍ the year ପାଇଲା। ଏଥିରେ ସିଙ୍ଗର କିଏ ନା ବିଲି ଆଇଲିଶ। ଠିକ୍ ଅଛି, ବୁଝିଲେ ଜିନିଷଟା? Jagdeep Dhankhar released the book titled Nine Incredible Years of Haryana Government. ଏଇ ଯେଉଁ Nine Incredible Years of Haryana Government, ଏଇଟା ଯେଉଁ କିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କିଏ? ଜଗଦୀପ ଧନଖଡ଼। ସେ ଏଇଟା ରିଲିଜ୍ କରିଛନ୍ତି ବୁକ୍ଟା। Vice President of India Jagdeep Dhankhar has released the book titled Nine Incredible Year of Haryana Government: Rise of a New and Vibrant Haryana at Surajkund Festival ଯେଉଁ ହେଉଛି ଫରିଦାବାଦରେ, 37th edition ଯେଉଁ ହେଉଛି ସୁରଜକୁଣ୍ଡ ମେଳାର, ସେ ଫରିଦାବାଦରେ, ସେଇଠି କ'ଣ ନା ଏଇଟା ଲଞ୍ଚ କରିଛନ୍ତି କିଏ ନା ଆମର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼। ଠିକ୍ ଅଛି, ବୁଝିଲା ଜିନିଷଟା? ତ ବୁକ୍ସ ଆଣ୍ଡ ଅଥର ଉପରେ ଆସିଲେ ଆମର ଗୋଟେ କ'ଣ ହେଲା ନା ଏଇ ଯେଉଁ ପଲିଟିକ୍ସର volume, Politics of Assam volume 1 ହେଲା, ଏଇଟା ଲେଖିଛନ୍ତି କିଏ? ରାଜେନ ସାଇକିଆ ଲେଖିଛନ୍ତି। ହେଲା, ଏଇଟା ଲଞ୍ଚ କରିଛନ୍ତି କିଏ ନା ଆସାମର ଯେଉଁ ହିମନ୍ତ ବିଶ୍ୱ ଶର୍ମା, ଏବେ ସିଏମ୍ ଅଛନ୍ତି ହିମନ୍ତ। ହେଲା, ଆଉ ସଞ୍ଜୀବ ଯୋଶୀ। ସଞ୍ଜୀବ ଯୋଶୀ କିଏ ନା ଆମର ଇଏ ଆମର ଯେଉଁ ବ୍ରହ୍ମୋସ ମିସାଇଲର ଇଏ କ'ଣ ଥିଲେ ନା ଆଡ଼ିସନାଲ ଚେୟାରମ୍ୟାନ୍ ଥିଲେ ସଞ୍ଜୀବ ଯୋଶୀ। ସିଏ ଗୋଟେ ବୁକ୍ ଲଞ୍ଚ କରିଥିଲେ କ'ଣ ନା ଏକ ସମନ୍ଦର ଲେଖିଥିଲେ, ହେଲା, ମେରେ ଅନ୍ଦର। ହେଲା, ଆଉ ଗୋଟେ ବୁକ୍ ଥିଲା Gandhi A Life in Three Campaigns। ଏଇ ଯେଉଁ ବୁକ୍ଟା, ଏଇଟା କିଏ ଲେଖିଥିଲେ? ଏମ୍.ଜେ. ଆକବର। ଏଇସବୁ ଜିନିଷ ଗୁଡ଼ା ମୁଁ ଆଉ ଗୋଟେ କ'ଣ ନା Four Star Destiny, Four Star Destiny ଏଇଟା କିଏ ଲେଖିଥିଲେ? ମନୋଜ ମୁକୁନ୍ଦ ନରୱନେ। ତ ଏଇ ଜିନିଷଟା ମୁଁ କହିବାର କାରଣ ହେଉଛି ଏଇ ଜିନିଷ ଗୁଡ଼ା ରେଗୁଲାର ରିସେଣ୍ଟଲି ବୁକ୍ ଗୁଡ଼ା ଲଞ୍ଚ ହେଇଛି, ଏଇ ମନ୍ଥ ଫେବୃଆରୀ ମନ୍ଥ ପାଖାପାଖି ଟାଇମ୍ରେ ବୁକ୍ ଗୁଡ଼ା ଲଞ୍ଚ ହେଇଛି। ତ ଏଇଗୁଡ଼ା ଯେତେ ରିଭିଜନ୍ କରିବେ ଆପଣ ସେତେ ସୁନ୍ଦର ଭାବରେ ମନେ ରହିବ। ଠିକ୍ ଅଛି, ତ ଏଇ ଯେଉଁ ଭାଇବ୍ରାଣ୍ଟ ହରିୟାଣା ଏଠି ସୁରଜକୁଣ୍ଡ ଫରିଦାବାଦ ହେଲା, ତା ପାଖରେ କ'ଣ ଲଞ୍ଚ କରିଛନ୍ତି ଗୋଟେ ବୁକ୍ଟା ନା ଜଗଦୀପ ଧନଖଡ଼ ଲଞ୍ଚ କରିଛନ୍ତି କ'ଣ ବୁକ୍ ନାଁଟା? Nine Incredible Years of Haryana Government. ଠିକ୍ ହେଲା, ବୁଝିଲା ଜିନିଷଟା? Vyommitra is to precede India's Gaganyaan mission in 2024. ତ ଯେଉଁ ଇଣ୍ଡିଆର ଗଗନୟାନ ମିଶନଟା ଯେଉଁ ହେବ, ହେଲା, ଏଇଟା ଯେଉଁ 2024ରେ ହେବ, ସେଇଟା ପାଇଁ ଏଇ ଯେଉଁ ବ୍ୟୋମିତ୍ର ଏଇଟା ଯେଉଁ ଅଛି କ'ଣ ନା ଏଇଟା ଗୋଟେ ରୋବୋଟଟା, ଏଇଟା ଯିବ କେଉଁଥିରେ ନା ଯେଉଁ ଗଗନୟାନ ମିଶନ ଯେଉଁ ହେବ 2024ରେ, ଏଇଟା ତା ସହିତ ଯିବ। ଆଉ India is planning for a manned space mission Gaganyaan 2025, 25 by manned ହେବ, but before human astronauts launch, a space bound robot friend named Vyommitra, ଠିକ ଅଛି, will fly to space later this year to test critical system. ତ ଇଏ ସ୍ପେସ୍ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମକୁ ଅବଜର୍ଭ କରିବ। ଆକ୍ଚୁଆଲି ଆମେ ମେନ୍ଡ ମିଶନ ପଠାଇବା ପୂର୍ବରୁ ଆମେ ଥରେ ଟ୍ରାଏଲ୍ ନେବା ରୋବୋଟକୁ ପଠେଇକି, ଆଉ ସେଇଟା କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସ୍ପେସ୍ରେ ଅବଜର୍ଭ କରିବ। ଠିକ୍ ଅଛି, ଅବଜର୍ଭ କରିକି ଆମକୁ ଇନଫର୍ମେସନ୍ ଦେବ, ଯାହାଫଳରେ କି ଆମେ ଆଉ ଟିକେ ସତର୍କ ରହିପାରିବା। This female humanoid robot is equipped to simulate human functions within the space orbit. ସ୍ପେସ୍ରେ human ଫଙ୍କସନ୍ଟାକୁ ଦେଖିବ, ସେ ଏକ୍ଜିଷ୍ଟାନ୍ସଟା କେମିତି ରହୁଛନ୍ତି କି ନାହିଁ, ମାନେ ଆମର କ'ଣ ହ୍ୟୁମାନ୍ ସର୍ଭାଇଭ୍ କରିପାରିବେ କି ନାହିଁ ସେ ଜାଗାରେ ମେଣ୍ଡ ଆମର ଭେହିକିଲ୍ ଗଲେ, ଏୟାର ଭେହିକିଲ୍ ଗଲେ। ଠିକ୍ ଅଛି, ତ ନେମ୍ ବ୍ୟୋମିତ୍ର, ବ୍ୟୋମ ଅର୍ଥାତ୍ ସ୍ପେସ୍, ମିତ୍ର ଅର୍ଥାତ୍ friend, is a half humanoid robot weighing 40 kg, development by ISRO. ହେଲା, ଏହାର ୱେଟ୍ କେତେ ନା 40 କେଜି। ଡେଭଲପ୍ କାହା ଦ୍ୱାରା ହେଇଛି ନା ଇସ୍ରୋ ଦ୍ୱାରା ଡେଭଲପ୍ ହେଇଛି। ଠିକ୍ ଅଛି, ତ ଆମେ ଏତିକି ଜିନିଷ ପଢ଼ିଦେଲେ। ତା ସହିତ ଆମେ ରିସେଣ୍ଟଲି କ'ଣ ପଢ଼ିଥିଲେ? ଆମର ଗୋଟେ ମିଶନ କ'ଣ ଥିଲା, ସରି, ଆମର କ'ଣ ହେଲା ଆମର ଆଦିତ୍ୟ ଏଲ୍, ଆଦିତ୍ୟ 1। ଠିକ୍ ଅଛି, ଆଉ ଗୋଟେ ପଢ଼ିଥିଲେ କ'ଣ ଆଦିତ୍ୟ 1 ଯେଉଁ ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ ହେଇଥିଲା କେଉଁଠି ନା ଆମର ସନ୍ର ଅର୍ବିଟ୍ରେ, ହେଲା, ଯିଏକି ଲାଗ୍ରାଗେନ୍ 1 ପଏଣ୍ଟରେ ଯାଇକି ପହଞ୍ଚିଥିଲା। ପହଞ୍ଚିଥିଲା କି ନାହିଁ? ଏଇଟା ଲାଗ୍ରାଗେନ୍ ଯେଉଁ ପଏଣ୍ଟ ନଥିଲା, ତା ନାଁ କ'ଣ? ଲାଗ୍ରାଗେନ୍ 1। ଆଉ ଆମର ଡିଫରେଣ୍ଟ ଯେଉଁ ଚନ୍ଦ୍ରୟାନ 2 ଯାଇ ଯେଉଁଠି ଲ୍ୟାଣ୍ଡ କରିଥିଲା, ସେଇଟା କ'ଣ ମାନେ ଆମର ଯେଉଁ ଜାଗାରେ ଯେଉଁ ଲ୍ୟାଣ୍ଡ କରିଥିଲା ସକ୍ସେସଫୁଲି ଚନ୍ଦ୍ରୟାନ 3ଟା, ତାକୁ କ'ଣ ଆମେ କହୁଥିଲୁ ନା ଶିବଶକ୍ତି ପଏଣ୍ଟ।
ଆଉ ଯେଉଁଟା ପ୍ରିଭିୟସଲି କ୍ରାସ୍ କରିଥିଲା ସେଇଟା କ'ଣ କରିଲା? ତିରଙ୍ଗା ପଏଣ୍ଟ। ଏଇଟା ଟୁ, ହେଲା ଟୁ ହେଲା। ଏଇଟା ଆକ୍ଚୁଆଲି ମୋର ଟିକେ କନଫ୍ୟୁଜନ୍ ଅଛି, ଏଇଟା ତିରଙ୍ଗା ପଏଣ୍ଟଟା ଯିଏକି ଲ୍ୟାଣ୍ଡ କରିଥିଲା କି ସେକେଣ୍ଡଟା ବୋଧେ ଲ୍ୟାଣ୍ଡ କରିଥିଲା ତିରଙ୍ଗା ପଏଣ୍ଟରେ, ଆଉ ଯେଉଁଟା ଫାର୍ଷ୍ଟଟା କ୍ରାସ୍ ହେଇଥିଲା ସେଇଟା ନା ଶିବଶକ୍ତି ପଏଣ୍ଟ ମେ ବି ହେଲା। ମୁଁ ଏଇଟା ପ୍ରିଭିୟସ୍ କ୍ଲାସ୍ରେ କ୍ଲିୟର କରିକି କହିବି। ଆଉ ଆଜିର ସେସନ୍ ଏତିକି ଥିଲା, ଠିକ୍ ଅଛି। ଆଶା କରୁଛି ଯେଉଁ ନ୍ୟୁଜ୍ ଯେଉଁଟା ପଢ଼ିଲି, ଯାହା ଯାହା ଆମର ବଜେଟ୍ ଉପରେ ଡିସ୍କସନ୍ ଥିଲା, ଠିକ୍ ଅଛି, ଆପଣଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ ହେଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଆମ ଦ୍ୱାରା କରିପାରିବୁ। ଆଉ କ୍ୱେଶ୍ଚନ୍ ଯାହା ବି ମୁଁ ପଚାରୁଛି କ୍ଲାସ୍ରେ, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଉତ୍ତର ଦିଅନ୍ତୁ। ଆମ ସେସନ୍ ସହିତ ରେଗୁଲାରଲି ଯୋଡ଼ି ରୁହନ୍ତୁ। ରେଗୁଲାରଲି ଯାହା ବି କରେଣ୍ଟ ଆଫେୟାର ଆସୁଛି, ପୁରା ଏକ୍ଜାମ୍ ରିଲେଟେଡ଼ ଅଛି। କୌଣସି ଏକ୍ଜାମ୍ରେ ବି ରିସେଣ୍ଟଲି ଆସୁଛି, ଆମ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବି ଆସିଛି ରିସେଣ୍ଟଲି। ଆପଣ ଷ୍ଟେନୋଗ୍ରାଫର ଏକ୍ଜାମ୍ କ୍ୱେଶ୍ଚନ୍ ବି ଦେଖିପାରିବେ। ଆଶା କରୁଛି ଆଜିର ସେସନ୍ ବହୁତ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଦିନ ମଙ୍ଗଳ ହେଉ। ବହୁତ ବହୁତ ଧନ୍ୟବାଦ।